ଜଗନ୍ନାଥ, ନମସ୍କାର। ସକାଳୁ ସକାଳୁ ମୁଁ ଏଠି ଫ୍ରେଶ୍ ହେଇଯାଇଥିଲି, ଖରାକୁ ଟିକେ ଆସିଥିଲି ଖରା ଖାଇବା ପାଇଁ। ଆଉ ସେଇ ଭିତରେ ଭାଇ ଆସିଗଲା, ତାର ପୂଜା କରିଥିଲା। ଆଉ ଆମେ କ୍ଲାସ୍ରେ ପହଞ୍ଚୁ ପହଞ୍ଚୁ ଆଜି ଟିକେ ଲେଟ୍ ହେଇଥିଲା। ସାର୍ ଅଲରେଡ଼ି କ୍ଲାସ୍ କରିସାରିଥିଲେ। ଆଉ ଗୋଟେ କ୍ଲାସ୍ ସରିବ, ଆମେ ବାହାରକୁ ଆସିବୁନି, ଏମିତି କେବେ ହେଇପାରିବ? ତ ମୁଁ ଆଜି ବହୁତ ଦିନ ପରେ କ୍ଲାସ୍କୁ ଯାଇଥିଲି। ମଝିରେ ମୋର ଟିକେ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଗ୍ୟାପ୍ ନେଇଯାଇଥିଲି। ଦେନ୍ କ୍ଲାସ୍ ଫ୍ଲାସ୍ ସାରିକି ଆସିକି ଘରେ ଫଟାଫଟ ଲଞ୍ଚ କରିକି ସନ୍ଧ୍ୟାବେଳେ ବାହାରିଗଲି ଟିକେ ସ୍ମାର୍ଟ ବଜାର, କାରଣ କିଛିଟା ଆଣିବାର ଥିଲା, ମୋତେ ବୁଲିବାର ବି ଥିଲା। ଆଉ ଯାଉ ଯାଉ ବାଟରେ ଅଟକିଗଲୁ, କାରଣ ଆଗରେ ଯାଉଛନ୍ତି ଗଭର୍ଣ୍ଣର ସାହେବ, ତ ସେଥିପାଇଁ ବହୁତ ସାରା ଭିଡ଼ ଲାଗିଥିଲା। ଆଉ ସେ ଭିଡ଼କୁ ଅତିକ୍ରମ କରିକି ଫାଇନାଲି ମୁଁ ପହଞ୍ଚିଲି ସ୍ମାର୍ଟ ବଜାରରେ। ଆଉ ସେଠି ପହଞ୍ଚିଲା ପରେ ମୁଁ ଫାଷ୍ଟ ଯାଇଥିଲି ଶାଢ଼ୀ କଲେକ୍ସନ୍ ପାଖକୁ, କ'ଣ କେମିତି ଶାଢ଼ୀ ଆସିଛି। ଆଉ ସେଠି ନା ଦୁଇଟା ଶାଢ଼ୀ ବହୁତ ହି ପସନ୍ଦ ଆସିଲା, ତ ମୁଁ ତାକୁ ନେଇକି ଫାଇନାଲି ପଳେଇ ଆସିଲି। କେଉଁଦିନ ମୁଁ ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତାପରେ ଆସିଯାଇଥିଲି ଆଇଡ଼ି ମାର୍କେଟ, କାରଣ ଏଇ ଅଙ୍କଲଙ୍କର ଘୁଗୁନି ନା ମସ୍ତ, ପୁରା ଟେଷ୍ଟି ଲାଗେ। ଆଉ ସେତିକିରେ ମୋ ମନ ପୂର୍ଣ୍ଣ ଥିଲା। ମୁଁ ଆସିକି ଏନର୍ଜି ଡ୍ରିଙ୍କ ପିଇଥିଲି, ତା ସହିତ ଗୋଟେ ଏନର୍ଜି ଡ୍ରିଙ୍କ ବି ଘରକୁ ଆଣିଥିଲି। ତାପରେ ରାତିରେ ଡିନର ଖାଇଥିଲି ପରଟା, ଡାଲମା, ଖଟା, କ୍ଷୀରି। ଚାଲ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।